ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ନଳଗୋହିରା ପଞ୍ଚାୟତ ଅନ୍ତର୍ଗତ କରଣପୋଖରୀ ଗାଁରେ କାର୍ଯ୍ୟରତ ମା ତାରିଣୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସମ୍ପାଦିକାଙ୍କ ଘରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମରାଯାଇଥିବା ନେଇ ବାଂଶଡ଼ା ଥାନାରେ ଅଭିଯୋଗ କରିଛନ୍ତି ସମ୍ପାଦିକା ସସ୍ମିତା ରାଉତ। ଅଭିଯୋଗ ଅନୁଯାୟୀ, ନଳଗୋହିରା ପଞ୍ଚାୟତରେ ରସିଦ କାଟି ଗାଁ ପୋଖରୀ ନିଲାମ ନେଇଛନ୍ତି ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ୍। ହେଲେ ସେହି ଗାଁର କିଛି ଅସାଧୁ ବ୍ୟକ୍ତି ଏହାକୁ ବିରୋଧ କରିବା ସହ ନିଲାମ ବାତିଲ କରିବାକୁ କହି ସମ୍ପାଦିକା ସସ୍ମିତା ରାଉତଙ୍କ ଘରେ ପଶି ମାଡ଼ ମାରିବା ଏବଂ ଗାଳିଗୁଲଜ କରିବା ଅଭିଯୋଗ କରିଛନ୍ତି ସସ୍ମିତା ରାଉତ। ଏହା ସହ ଏଭଳି କାର୍ଯ୍ୟକୁ ବିରୋଧ କରିଛନ୍ତି ମହିଳା ସଂଘର ସଦସ୍ୟମାନେ। ତୁରନ୍ତ ମାଡ଼ ମାରିଥିବା ଲୋକଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗିରଫ କରିବାକୁ ଦାବି କରିଛନ୍ତି ମହିଳାମାନେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନିଲାମ ଆମ ଏସ୍ଏଚ୍ଜି ନାଁରେ ଆମେ ଆଣିଛୁ। ଆମେ ଚାହୁଁଛୁ ଯେ ଆମ ସମ୍ପାଦିକା ଉପରେ ଯେଉଁ ପ୍ରକାର ଅସଭ୍ୟ ବ୍ୟବହାର ସେମାନେ କରିଛନ୍ତି, ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର। ଆମ ସମ୍ପାଦିକାଙ୍କୁ ଆମର ନ୍ୟାୟ ଦରକାର। ଠିକ୍ ମାନେ ନ୍ୟାୟ ବିଚାର କରନ୍ତୁ ସମ୍ପାଦିକାକୁ। ସେମାନେ ସମ୍ପାଦିକା କିଛି କହିନାହାନ୍ତି। ଯେହେତୁ ଆମେ ନିଲାମ ଆଣିଲୁ, ସେମାନେ କହିଲେ ଯେ ତୁମେ ନିଲାମ ଫେରେଇ ଆଣ। ଆସିକି ମାନେ ଯାହା ତ ଅସଭ୍ୟ ଭାଷାରେ ବାଟରେ ଗାଳି ଗୁଲଜ କରୁଥିଲେ। ସେଦିନ ବି ତା ସ୍ୱାମୀ ଘରେ ନାହିଁ, ସିଏ ଏକୁଟିଆ ଘର ଭିତରେ ଅଛି। ଏମାନେ ମଦ ପିଇକି ଯାଇକି ଟଣା ଓସରା କରି ତା ଘର ଭିତରୁ ନେଇକି ଆସିଛନ୍ତି ବାହାରକୁ, ତୁ ଚାଲ, ନିଲାମ ଫେରେଇ ଆଣିବୁ, ସରପଞ୍ଚ ପାଖରୁ ନିଲାମ ଫେରେଇ ଆଣିବୁ, ତୁ ଚାଲ।
ପଞ୍ଚାୟତ ପୋଖରୀ ନିଲାମ ଆଣି ସାରିଲା ପରେ ଆମ ଗାଁର କି ଅସଭ୍ୟ ପୁରୁଷମାନେ ଆସି ମୋତେ ଟଣା ଘୋଷରା କରିକି, ଚାଲେ ସରପଞ୍ଚ ପାଖକୁ, ତ ନିଲାମ ଫେରେଇ ଆଣିବୁ। ଆମର ତ ଏବେ ଆମର ମୁଖ୍ୟମନ୍ତ୍ରୀ କରିଦେଇଛନ୍ତି, ମହିଳାମାନେ ଏବେ ମାଛ ଚାଷ ସବୁଥିରେ ମହିଳାମାନେ ଭାଗ ନେଇ କି ସବୁ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ନିଲାମ ଆଣି ସାରିଲା ପରେ ଏମାନେ ଆସିକି ମୋତେ ଟଣା ଘୋଷରା କରି ଗାଳି ଗୁଲଜ କରୁଛନ୍ତି, ତୁମେ ନିଲାମ ଫେରେଇ ଆଣ। ମଦ ଖାଇକି ମୋ ଘରେ ବସି ମୋତେ ଟଣା ଘୋଷରା କରିଛନ୍ତି। ଆମ ଗାଁର ହେଉଛି ନାଳୁଆ ନାୟକ, ଟୁନା ନାୟକ ଆଉ ସୁଶାନ୍ତ ନାୟକ ଆଉ ନରେଶ ବିଶ୍ୱାଳ।
ସେମାନେ କ'ଣ ଚାହୁଁଛନ୍ତି?
ସେମାନେ କହୁଛନ୍ତି କି ନିଲାମ ଫେରେଇ ଆଣିବା ପାଇଁ।
ନିଲାମ ଆପଣ କାହା ନାଁରେ ନେଇଛନ୍ତି? ଆପଣ ଗ୍ରୁପ୍ ନାଁ?
ଏସ୍ଏଚ୍ଜି ଗ୍ରୁପ୍ ନାଁରେ ନିଲାମ ଆମେ ଆଣିଛୁ। ଆମେ ଏଫଆଇଆର୍ ଦେଇକି ଆସିଲା ପରେ କାଲି ପୋଲିସ ଇନକ୍ୱାରି ଆସିଥିଲେ, ସେମାନଙ୍କୁ ଡାକିଛନ୍ତି ଥାନାକୁ।